ରାଜ୍ୟ ସରକାର ପ୍ରାଥମିକତା ଦେଇ ଏଏନ୍ଏମ୍ଙ୍କ ସମସ୍ୟାର ସମାଧାନ କରନ୍ତୁ। ରାଜ୍ୟରେ ଏଏନ୍ଏମ୍ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଖିଛନ୍ତି ଏଭଳି ପ୍ରତିକ୍ରିୟା। ରାଜ୍ୟର ପ୍ରାୟ 15,000 ଏଏନ୍ଏମ୍ ଭଉଣୀ ମନ ଊଣା କରିଛନ୍ତି, ତେଣୁ ସରକାର ପ୍ରାଥମିକତା ଦେଇ ସେମାନଙ୍କର ସମସ୍ୟାର ସମାଧାନ କରନ୍ତୁ। ତା ସହ ଏନେଇ ବୁଝାମଣାର ରାସ୍ତା ବାହାର କରିବାକୁ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। କ୍ୟାଡର ପୁନଃ ଗଠନ ଏବଂ ପଦବୀ ପରିବର୍ତ୍ତନ ଦାବିରେ ରାଜ୍ୟର 15,000 ସ୍ୱାସ୍ଥ୍ୟକର୍ମୀ କରୋନା ଟିକା ନେବେନି ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ଏଭଳି ନିଷ୍ପତ୍ତି ନେଇଛି। ଆସନ୍ତା 16ରୁ କରୋନା ଟିକାକରଣ ପ୍ରକ୍ରିୟା ବେଳେ କଳା ବ୍ୟାଚ୍ ପରିଧାନ କରି ପ୍ରତୀକାତ୍ମକ ଧାରଣା ଦିଆଯିବ ବୋଲି ମହାସଂଘ ପକ୍ଷରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଥିଲା।
ସରକାରଙ୍କୁ ଅନୁରୋଧ କରିବି, ୟା ଭିତରେ ରାସ୍ତା ବାହାର କରାଯାଉ, ବୁଝାମଣା ରାସ୍ତା ବାହାର କରାଯାଉ। କିଛି ଏଏନ୍ଏମ୍ ଭଉଣୀମାନଙ୍କୁ ଅସ୍ଥାୟୀ ରଖାଯାଇଥିଲା, ତାଙ୍କୁ ବି ଦାୟିତ୍ୱ ମୁକ୍ତ କରାଯାଇଛି। ପୁଣି ଆଜି ଆମେ ଖବର ପଢ଼ିଲୁ ଯେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଥିବା ପାଖାପାଖି 15,000 ଭାଇ ଭଉଣୀମାନେ ଏଥିରୁ ଗୋଟିଏ ମନ ଊଣା କରିଛନ୍ତି। ତାଙ୍କୁ ବୁଝେଇବା ଦରକାର, ତାଙ୍କ ଯୁକ୍ତିଯୁକ୍ତ ଦାବିର ସମାଧାନ ବାହାର କରିବା ଦରକାର, କାରଣ ସେମାନେ ଗତ ବର୍ଷେ ହେଲା ଅଥକ ପରିଶ୍ରମ କରିକି ସମାଜକୁ ବଞ୍ଚାଇଲେ। ତାଙ୍କ ମନକୁ ଊଣା କରାଇବା ଉଚିତ ନୁହେଁ। ତାଙ୍କୁ ପ୍ରାଥମିକତାରେ କରୋନା ଟୀକା ଦିଆଯିବ, ତାଙ୍କୁ ବୁଝେଇବା ଦରକାର।